Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ମୁଁ ପୂର୍ବ କ୍ଲାସ୍ରେ ଗୁଣନ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଇଥିଲି, ତ ଆଜିର କ୍ଲାସ୍ରେ ଆମେ ପ୍ଲସ୍ ମାଇନସ୍ ହରଣ ବିଷୟରେ ଆମେ ଡିସ୍କସନ୍ କମ୍ପ୍ଲିଟ୍ କରିବା। ଠିକ୍ ଅଛି? ତ ଦେଖ, ଯେମିତିକି ଗୁଣରେ ଯେଉଁ ସବୁ ଚିହ୍ନ ଥିଲା, ସେଇଭଳିଆ ହରଣ ଭଳିଆ ସେଇଭଳିଆ ଚାରିଟା ସିଚୁଏସନ୍ ଆସିବ ଯେ ପ୍ଲସ୍ ସଂଖ୍ୟାରେ ପ୍ଲସ୍ ସଂଖ୍ୟା ହରିଲେ କ'ଣ ହେବ, ପ୍ଲସ୍ ସଂଖ୍ୟାରେ ମାଇନସ୍ ସଂଖ୍ୟା ହରିଲେ କ'ଣ ହେବ, ମାଇନସ୍ ସଂଖ୍ୟାରେ ମାଇନସ୍ ସଂଖ୍ୟା ହରିଲେ କ'ଣ ହେବ, ମାଇନସ୍ ସଂଖ୍ୟାରେ ପ୍ଲସ୍ ସଂଖ୍ୟା ହରିଲେ କ'ଣ ହେବ। ଠିକ୍ ଅଛି? ତ ଗୋଟିଏ ଦେଖିବା, ପ୍ରଥମ ଉଦାହରଣ କ'ଣ ଦେଇ ଦେଖ ସିଚୁଏସନ୍। ଗୋଟେ ପ୍ଲସ୍ ସଂଖ୍ୟାରେ ପ୍ଲସ୍ ସଂଖ୍ୟା ହରିଲେ କ'ଣ ଆସିବ? ଉତ୍ତର ଆସିବ ପ୍ଲସ୍ ସଂଖ୍ୟା। ଯେମିତିକି ପ୍ଲସ୍ 4ରେ ଆମେ କ'ଣ କରିବା? ପ୍ଲସ୍ 2କେ ହରିବା। ତ କେତେ ଆସିବ? 4 2 ହରିଲେ 2, ଉତ୍ତର ଆସିବ କେତେ? ପ୍ଲସ୍। ଠିକ୍ ଅଛି? 2 ନମ୍ବର ସିଚୁଏସନ୍ ଦେଖ, ଗୋଟେ ପ୍ଲସ୍ ସଂଖ୍ୟାରେ ଆମେ କ'ଣ କରିବା? ଗୋଟେ ମାଇନସ୍ ସଂଖ୍ୟାକୁ ହରିବା। ତ ଉତ୍ତର ଆସିବ କ'ଣ ନା ମାଇନସ୍ ସଂଖ୍ୟା। ଯେମିତି ଗୁଣନରେ ଆସୁଥିଲା ଉତ୍ତର, ହରଣରେ ମଧ୍ୟ ସେ ଆସିବ। ଗୋଟେ ପ୍ଲସ୍ ସଂଖ୍ୟା ନେଇଯିବା କେତେ ନା ସେଇ ପ୍ଲସ୍ ସଂଖ୍ୟା ନେବା 4। 4 ଆମେ କ'ଣ କରିବା ନା ମାଇନସ୍ 2କେ ହରଣ କରିବା। ତ 2 ଆସିବ, ପ୍ଲସ୍ରେ ମାଇନସ୍ ହେଲେ ମାଇନସ୍ ଆସିବ, ସରିଲା। 3 ନମ୍ବର ସିଚୁଏସନ୍ ଦେଖ, ଗୋଟେ ମାଇନସ୍ ସଂଖ୍ୟାରେ ଆମେ କ'ଣ କରିବା? ମାଇନସ୍ ସଂଖ୍ୟା ହରିବା, ଉତ୍ତର ଆସିବ କ'ଣ ନା ଗୋଟେ ପ୍ଲସ୍ ସଂଖ୍ୟା ଆସିବ। ଯେମିତିକି ଉଦାହରଣ ଦେଖ, ଗୋଟେ ମାଇନସ୍ ସଂଖ୍ୟା ମାଇନସ୍ 4, ଆମେ କ'ଣ କରିବା? ମାଇନସ୍ 4 ମାଇନସ୍ 2କେ ହରଣ କରିବା। ଠିକ୍ ଅଛି? 4 2 ହରିଲେ 2, ଉତ୍ତର ଆସିବ କ'ଣ? ମାଇନସ୍ ସମାନ ଅଛି ଚିହ୍ନ, ଏଠି କ'ଣ ହେଇଯିବ? ପ୍ଲସ୍। ଠିକ୍ ଅଛି? ପ୍ଲସ୍ 2 ଲେଖିଲେ ଚଳିବ କିମ୍ବା ଖାଲି 2 ଲେଖିଲେ ମଧ୍ୟ ଚଳିବ। ଠିକ୍ ଅଛି? ତ 4 ନମ୍ବର ଉଦାହରଣ ଦେଖ, ଗୋଟେ ମାଇନସ୍ ସଂଖ୍ୟାରେ ଗୋଟେ ପ୍ଲସ୍ ସଂଖ୍ୟା ଆମେ କ'ଣ କରିବା ନା ହରଣ କରିବା, ଉତ୍ତର ଆସିବ କ'ଣ ନା ମାଇନସ୍ ସଂଖ୍ୟା ଆସିବ। ଦେଖ, ଯେମିତି ଗୋଟେ ମାଇନସ୍ ସଂଖ୍ୟା ନେବା କେତେ? ମାଇନସ୍ 4, ପ୍ଲସ୍ ସଂଖ୍ୟା ନେବା କେତେ ନା ପ୍ଲସ୍ 2। ତ 4 2 ହେଲେ କେତେ? 2, ଯେହେତୁ ଚିହ୍ନ ଅସମାନ ଅଛି, ମାଇନସ୍। ଠିକ୍ ଅଛି? ତ ଆମେ ଏଥିରୁ କ'ଣ ଜାଣିଲେ? ଏଇ ଯେଉଁ ଆମେ ଚାରିଟା ଏକ୍ଜାମ୍ପଲ୍ କଷିଲେ ବା ଚାରିଟା ସିଚୁଏସନ୍ ନେଲେ, ଆମେ ଏଥିରୁ ଗୋଟେ ଜିନିଷ ନୋଟିସ୍ କଲେ ଯେ ଯଦି ଚିହ୍ନ ସମାନ ଥିବ ତାହେଲେ ପ୍ଲସ୍ ଆସିବ, ଚିହ୍ନ ଯଦି ଅସମାନ ଥିବ ତାହେଲେ ମାଇନସ୍ ଆସିବ। ଠିକ୍ ଅଛି? ତ ମୁଁ ଏଇଟାକୁ ଲେଖିଦେଉଛି, ତୁମେ ନୋଟ୍ ଡାଉନ୍ କରି ଲେଖ। ତ ମୁଁ ଏଇ ଯେଉଁ ନୋଟ୍ କଲି ତାକୁ ଭଲ ଭାବରେ ଲେଖିଦେବ। ତ ବର୍ତ୍ତମାନ ଏখানে କରୁଛି, ମୁଁ କିଛି ଏକ୍ଜାମ୍ପଲ୍ ଦେଉଛି, ସେ ଏକ୍ଜାମ୍ପଲ୍ ଗୁଡ଼ା ଲେଖିବ, ତା ଘରେ ଯାଇ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତ ମୁଁ ଏଇ ଯେଉଁ ଛୋଟ ଛୋଟ ଏକ୍ଜାମ୍ପଲ୍ ଗୁଡ଼ା ଲେଖିଲି, ତାକୁ ଭଲ ଭାବରେ ଯାଇ ଘରେ ପ୍ରାକ୍ଟିସ୍ କରିଦେବ। ଯାହା ବି ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ନିଶ୍ଚିତ ସେ ଡାଉଟ୍କୁ କ୍ଲିୟର୍ କରିବି ଏବଂ ଆଗକୁ ମୁଭ୍ ଅନ୍ କରିବି। ତ thank you.